ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପାର୍ଟ 3 ଦେଖିବା। ଆମର ଯେତିକ ଆଦର୍ଶ ବିଦ୍ୟାଳୟ ହେଉ ବା ନବୋଦୟ, ଯେଉଁମାନେ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁଟାକି ଆମର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲା ଷଷ୍ଠ ଶ୍ରେଣୀ ଆଡ଼ମିସନ୍ କରିବା ପାଇଁ, ସେମାନଙ୍କ ପାଇଁ ବହୁତ ସିଲେକ୍ଟିଭ୍ କୋଶ୍ଚିନ୍ ଏଗୁଡ଼ାକ। ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଯଦି ଆମେ ସମାଧାନ କରିଦେଇପାରିବା, ତାହେଲେ ନିହାତି ଭାବରେ ଆମେ ସକ୍ସେସ୍ ହେଇଯିବା। ତ ଆଜିର ପ୍ରଥମ ପ୍ରଶ୍ନ, ଆଜି ଆମେ 15ଟି କୋଶ୍ଚିନ୍ କରିବା। ଗତକାଲି ଆମେ 30ଟା କରିଥିଲେ, ବଟ୍ ଆଜି ଆମେ 15ଟା କରିବା। ଦେଖ ପିଲାମାନେ, 3 5 0 9 ଚାରୋଟି ଅଙ୍କ ଅଛି। ଏହି ଚାରୋଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ସଂଖ୍ୟାଟି ଲେଖ। କେମିତି ଲେଖିବା? ଚାରିଟା ଅଙ୍କ ଅଛି, 1 2 3 4। ଏଇ ଚାରିଟାକ ଅଙ୍କ ଭିତରେ ବହୁତ ସହଜ ପିଲାମାନେ। ଦେଖିବା ସବୁଠୁ ବଡ଼ ଅଙ୍କଟା କିଏ? 9। ଯଦି ବୃହତ୍ତମ ସଂଖ୍ୟା ପଚାରିଛି, ତାହେଲେ ପ୍ରଥମେ ବୃହତ୍ତମଟାକୁ ଲେଖିବା, ତାପରେ ଲେଖିବା 5, ତାପରେ ଲେଖିବା 3, ତାପରେ ଲେଖିବା 0, ଅର୍ଥାତ୍ 9530। ଏଇଟା ହେଉଛି ବୃହତ୍ତମ ସଂଖ୍ୟା। ଯଦି ତମକୁ ପଚାରିଥାନ୍ତା କ୍ଷୁଦ୍ରତମ ସଂଖ୍ୟାଟି ଲେଖ, ତାହେଲେ କ'ଣ କରିଥାନ୍ତେ ନା ଓଲଟେଇ ଦିଅ, 0 3 5 9। ହେଲେ ଏଇଥିରେ କ'ଣ ହେଉଛି ନା ଭୁଲ ହେଇଯିବ, ଶୂନର ମୂଲ୍ୟଟା ପ୍ରଥମେ ରହିବନି, ଏଇଟା ଛୋଟ ହେଇଯିବ, ମାନେ 3 ଅଙ୍କ ହେଇଯିବ। ତେଣୁ କ'ଣ କରିବା ନା ଟିକେ ଚାଲାକ କରିଦେବା, ଏଇ 3ଟାକୁ ଖାଲି ଆଗକୁ ନେଇ ଆସିବା। 3 0 5 9, 3 0 5 9। ଯଦି ସେଇ ଚାରୋଟି ଅଙ୍କକୁ ନେଇକି ପଚାରିଥାନ୍ତା ବୃହତ୍ତମ ସଂଖ୍ୟା, ତାହେଲେ ଏମିତି, କ୍ଷୁଦ୍ରତମ ପଚାରିଲେ ଏମିତି, 3059 ହେଇଥାନ୍ତା। ଆମକୁ ବୃହତ୍ତମ ପଚାରିଛି, ଆମେ କେବଳ ବୃହତ୍ତମଟା କହିବା। ଠିକ ଅଛି? ଆଚ୍ଛା, ଠିକ ଅଛି। ପୁଣି ଦେଖ ପିଲାମାନେ, ସେମ୍ କୋଶ୍ଚିନ୍, 4708କୁ ବ୍ୟବହାର କରି ଗଠିତ ସଂଖ୍ୟାମାନଙ୍କ ମଧ୍ୟରୁ ଯେତେ ଗୁଡ଼ିଏ ସଂଖ୍ୟା ଗଠନ ହେବ, କ୍ଷୁଦ୍ରତମ ସଂଖ୍ୟା ଗଠନ। ଏବେ କହୁଥିଲେ ଯଦି 0 ଅଛି ନା, ଆଗ ବୃହତ୍ତମ ପଚାରିଲେ କ'ଣ କରିଥିଲେ? ପୂର୍ବ ପ୍ରଶ୍ନ ଭଳି ବୃହତ୍ତମ ପଚାରିଥିଲେ ଲେଖିଥାନ୍ତେ 8 7 4 0। ତାହେଲେ କ୍ଷୁଦ୍ରତମ କଲେ କ'ଣ ହେବ ନା 0 4 7 8, କେବଳ 4ଟାକୁ ଆଗକୁ ଆଣିବା, ମାନେ 0 ପରେ ଯେଉଁ ଜିନିଷଟା ଅଛି ତାକୁ ନେଇ ଆସ। 4 0 7 8, ଅର୍ଥାତ୍ 4078। କ'ଣ ଲେଖିବା? ଦ୍ୱିତୀୟ ବୃହତ୍ତମ କିଏ? 0ଟା ହେଉଛି ପୁରା ଛୋଟ, ତାପରଠୁ ଛୋଟ କିଏ? 4। 0ଠୁ ବଡ଼ 4, 4ଟାକୁ ଆଗ ଲେଖିବା, ତାପରେ 0, ତାପରେ 7, ତାପରେ 8, ଅର୍ଥାତ୍ 4078। ଏଇଟା ହେଉଛି ଆମର ଯେତେ ଗୁଡ଼ିଏ ସଂଖ୍ୟା ଗଠନ ହେବ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଏମିତି ଆମେ ମନରୁ 3 3 4ଟା ମଧ୍ୟ ଅଙ୍କ ନେଇପାରିବ, ତାକୁ ନେଇକି ଅନେକ ଗଠନ ମଧ୍ୟ କରିପାରିବ, ସଂଖ୍ୟା ଗଠନ କରିବା। 3 ନମ୍ବର ପ୍ରଶ୍ନ ଦେଖ, ଏଠି 100ରୁ କୋଶ୍ଚିନ୍ ଦେଖ ଭଲ ଭାବରେ, ଟିକେ ଟିକେ କୋଶ୍ଚିନ୍ ପାଖକୁ। 100 ଲେଖାଏଁ ଅଧିକ କରି ଲେଖାଯାଇଥିବା ସଂଖ୍ୟାମାନଙ୍କର ପରବର୍ତ୍ତୀ କ୍ରମିକ ସଂଖ୍ୟାଟି କେତେ? ସେ ଦେଇଛି ଏଠି ଦେଖ, ଏଠି 5930, 6030। ଅର୍ଥାତ୍ ଦେଖ 100 ଲେଖାଏଁ ଅଧିକ, ଦେଖ ଏଠି 5900 ଅଛି, 30 ଅଛି, 100 ମିଶିଲେ କେତେ ହେବ? 5900ରେ 100 ମିଶିଲେ 6000, 30କୁ 30, 6030। ଆ ଦେହରେ ଆଉ 100 ମିଶେଇବା କେତେ ହେବ ନା 6130। କେବଳ ଶତକ ଘରଟା ଚେଞ୍ଜ ହେବ। ଦେଖ ଏଇଠି 9 ଥିଲା, 1 ମିଶିଲେ 10 ହେବ, 100 ମାନେ ଶତକ ଘରଟା 1, 9ରେ 10, 10 ହେଲେ ଏକ ଘରଟା ପୁଣି ଥରେ ଯେଉଁ 1 ଗୋଟେ ବଢ଼ିଲା 6କୁ ଆସିଲା। ପୁଣି ଏଇଠି ଅଛି 0 ଅଛି, 0ରେ 1 ମିଶିଲେ 1 ହେବ ଶତକ ଘରେ, ତେଣୁ 6130। ଯଦି ଆଉ ପଚାରିଥାନ୍ତା 6230, ଆଉ ପଚାରିଥିଲେ 6330, ହେଲେ ଅଲରେଡ଼ି ଆମକୁ ସେ ଗୋଟିଏ ପଚାରିଛି, ଆମେ ଏତେ କାହିଁ ଲେଖିବା, କେବଳ ଏତିକି ଲେଖିଦେବା। ଠିକ ଅଛି, ତାପରେ ଯିବା 4 ନମ୍ବର। ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ପ୍ରତ୍ୟେକ ଅଙ୍କ ଗୁଡ଼ିକ ସମାନ। 4 ଅଙ୍କ ବିଶିଷ୍ଟ ଲେଖିବା, ଚାରିଟାକ ସମାନ ହେଇଥିବ। ତାହେଲେ କି କି ହେବ ପିଲାମାନେ? ଦେଖ 1 1 1, ନହେଲେ 2 2 2 2, ନହେଲେ 3 3 3 3, ନହେଲେ 4 4 4 4, 5 5 5 5, 6 6 6 6, ମାନେ ଏମିତି ଚାଲିବ 9 9 9 9 ପର୍ଯ୍ୟନ୍ତ। କାହିଁକି ନା ସେ କହିଲା ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ ସମାନ। ହେଲେ ଏତେ ଯାକ କେତେ ଯାକ ହେବ? 9 9 9 4 9 ପର୍ଯ୍ୟନ୍ତ। ହେଲେ ଏଠି ପୁଣି ଦେଇଦେଇଛି ସେମାନଙ୍କର ସମଷ୍ଟି ହେବ 20। ସେମାନଙ୍କର ସମଷ୍ଟି ମାନେ ଚାରିଟାକ ମିଶିଲେ ପୁଣି 20 ହେଉଥିବ। 1ରେ 4 ମିଶିଲେ 4 କେ 4 ହେଉନି, 2 ଚଉକୁ 8, 3 ଚଉକୁ 12, 4 ଚଉକୁ 16, 5 ଚଉକୁ 20, ଅର୍ଥାତ୍ ଆମର ହେବ 5 5 5 5। ଅର୍ଥାତ୍ କେତେ ହେବ ସଂଖ୍ୟାଟା ପିଲାମାନେ? 5 5 5 5, 5555। ଦେଖ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପୁଣି ଚାରିଟାକୁ ମିଶେଇଲେ ହେଉଛି 20, 5 ଚଉକୁ 20। ଠିକ ଅଛି। ଆଚ୍ଛା, ଏମିତି ପ୍ରଶ୍ନ ଆସେ, ଆମେ ଖାଲି ମାଇଣ୍ଡକୁ ଖେଳିକି ଲେଖିବାର ଅଛି। 5763 ସଂଖ୍ୟାରେ 7 ଅଙ୍କର, 7 ଅଙ୍କଟା କୋଉଠି ଅଛି ପିଲାମାନେ? 1 10 ଶହ ଘରେ ଅଛି। ସ୍ଥାନୀୟ ମାନ କେତେ ହେବ? 700। ଠିକ ଅଛି।
ତାପରେ 2513ରେ 2 ଓ 5 ମଧ୍ୟରେ କାହାର ସ୍ଥାନୀୟ ମୂଲ୍ୟ ଅଧିକ? 2ର ସ୍ଥାନୀୟ ମୂଲ୍ୟ 2000, 5ର ସ୍ଥାନୀୟ ମୂଲ୍ୟ 500। ଦେଖ, 1, 10, ଶହ, ହଜାର, ଶହ ଘରେ ଅଛି 5, ହଜାର ଘରେ ଅଛି 2। ତାହେଲେ 2 ଓ 5 ମଧ୍ୟରେ କାହାର ସ୍ଥାନୀୟ ମାନ ମୂଲ୍ୟ? 2ର। 2ର ମୂଲ୍ୟ ଅଧିକ, 2ର ସ୍ଥାନୀୟ ମାନ ମୂଲ୍ୟ ଅଧିକ, 2ର ସ୍ଥାନୀୟ ମୂଲ୍ୟ ଅଧିକ। କାହିଁକି ନା 2ର ସ୍ଥାନୀୟ ମୂଲ୍ୟ ହେଉଛି 2000। ସେମିତି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ପିଲାମାନେ? ଚାରି ଅଙ୍କ ବିଶିଷ୍ଟ 1ରେ 3ଟା ଶୂନ, 1000। ଚାରି ଅଙ୍କ ବିଶିଷ୍ଟ ଦେଖ, 1, 2, 3, 4। ସେମିତି ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 8ଟା 9 ଲେଖିଦେବା, 3, 4, 5, 6, 7, 8। ଠିକ ଅଛି। ଯେତେବେଳେ ବୃହତ୍ତମ ସଂଖ୍ୟା ପଚାରିବ, ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିବ ସେତେଟା 9, ଆଉ ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଚାରିବ 1ରେ ତାଠୁ ଗୋଟେ କମ୍ ଶୂନ ବସେଇଦେବା। ଦେଖ, 3748 ସଂଖ୍ୟାଟିର 7 ଓ 8ର ସ୍ଥାନୀୟ ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଏଇଟା ଗୋଟେ ଜିନିଷ ଦେଖ, ସ୍ଥାନୀୟ ମାନ ମଧ୍ୟ 7ର ସ୍ଥାନୀୟ ମୂଲ୍ୟ କେତେ? 1, 10, ଶହ, 700। ପିଲାମାନେ ଦେଖ, 700। 8ର ସ୍ଥାନୀୟ ମୂଲ୍ୟ କେତେ? 8 1, 8 1। ହେଲେ ସେ କହୁଛି ଅନ୍ତର କେତେ? ମାନେ 700ରୁ 8 ଫେଡ଼ିବା। 700ରୁ 8 ଫେଡ଼ିଲେ କେତେ ପିଲେ? 10ରୁ 8 ଗଲେ 2, ଏଠି 9 ରହିଲା, 9, ଏଠି ଏକ ପଳେଇଛି ନା, ତେଣୁ ଏଇଟା ହେଲା 6, 692। ନେକ୍ସଟ ଦେଖ ପିଲାମାନେ, 8 9 8 7 3 5 ସଂଖ୍ୟାଟିରେ 8ର ସ୍ଥାନୀୟ ମୂଲ୍ୟ ଓ 8 ମଧ୍ୟରେ ଅନ୍ତର କେତେ? 8ର ସ୍ଥାନୀୟ ମୂଲ୍ୟ କେତେ? 1, 10, ଶହ, ହଜାର, 8000। ଦେଖ ପିଲାମାନେ, 8000 ହେଲେ 8000 ହେଲେ 8 ସ୍ଥାନୀୟ ମୂଲ୍ୟ 8000, 8ର ମୂଲ୍ୟ ବୋଲେ ଖାଲି 8 ମାଇନସ୍ 8 କରିବା ହେଲା। ଏଇଠି ଲେଖୁଛି ମାଇନସ୍ 8, 8000ରୁ 8 ବିୟୋଗ କରିବା କେତେ ହବ? ଏଠୁ 1 10 ଆଣିଲି 10, 10ରୁ 8 ଗଲେ 2, ଇଏ 9, ଇଏ 9, ଏଇଟା 7, 7992 ହବ। ଏମିତି ପ୍ରଶ୍ନ ଆସେ, କେତେ ସହଜ ଦେଖ ପିଲାମାନେ। ଯେତେକ ନବୋଦୟ କିମ୍ବା ଆଦର୍ଶ ବିଦ୍ୟାଳୟ ପଢୁଛି, ଏମିତି ସହଜ କୋଶ୍ଚିନ୍ ହିଁ ପଢୁଛି। ଆମେ ଖାଲି ଟିକେ ପ୍ରଶ୍ନ ପଢିବା, ବୁଝିବା, ଲେଖିଦେବା, ପୁରା ସହଜ ହେଇଯିବ। ଠିକ ଅଛି। ଆମେ ଗଣିତର କେତେଟା କ୍ଲାସ୍ କଲା ପରେ ଆମେ ଅଲଗା ଅଲଗା କ୍ଲାସ୍ ବି କରିବା, ଭଲ ଭାବରେ ଦେଖିବା। ଯେଉଁମାନେ ନୂଆ ଦେଖୁଛ ଟିକେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ଟେ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ ଅଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ରୁ 1 ବିୟୋଗ କରିବା। ପ୍ରଥମେ 6 ଅଙ୍କ ବିଶିଷ୍ଟ ଏଠି ଦେଇଛି କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପଚାରିଛି। କ୍ଷୁଦ୍ରତମ ହେଲେ 1ରେ କେତେଟା ଶୂନ? 5ଟା ଶୂନ ଦେବା ଯାଇକି କ୍ଷୁଦ୍ର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା। ସେଥିରୁ 1 ବିୟୋଗ କରିବା। ପିଲାମାନେ ଏଠୁ 1 ଫେଡ଼ିବା, 1 ଫେଡ଼ିଲେ କେତେ ହବ? ଆମେ ଜାଣିଛେ କୌଣସି ଏକ କ୍ଷୁଦ୍ରତମ ସଂଖ୍ୟାରୁ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ତା ପୂର୍ବବର୍ତ୍ତୀ ଏଟା ଯଦି 5 ଅଙ୍କ ତାହେଲେ ହେଇଯିବ କେତେ? 4 ଅଙ୍କ। ଏଟା କେତେ? 6 ଅଙ୍କ। 1, 2, 3, 4, 5, 6 ଅଙ୍କ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା 1 ଫେଡ଼ିଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହବ, ଅର୍ଥାତ 5ଟା 9 ହବ। କେମିତି ହେଉଛି ଦେଖ ପିଲେ, ଏଇଠୁ 1 10 ପଳେଇଲା ସବୁ, ଏଇଠି 10, ଏଇଠି ଗୋଟେ 10, 10ରୁ 1 ଗଲେ 9, ବାକି 1, 2, 3, 4, ଚାରିଟା ଘରେ 9 ଅଛି। 1, 2, 3, 4, ଏଇଟା ହେଉଛି ଆନ୍ସର 99,999 ହବ। ଠିକ ଅଛି। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପିଲେ? 4ଟା 9 ମାଇନସ ପାର୍ଥକ୍ୟ ପଚାରିଛି, କ୍ଷୁଦ୍ରତମ ସଂଖ୍ୟା କେତେ? 1000। ଅର୍ଥାତ୍ 9999ରୁ 1000 ଫେରିଲେ କେତେ ହେବ ପିଲାମାନେ? 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, ଏଇ 9ରୁ 1 ଗଲେ 8, 8999 ହେବ। ଦେଖ ପିଲାମାନେ, ଏଠି ପ୍ରଶ୍ନ ବୁଝ, 231, 233, 235 ଡ୍ୟାସ୍ 239। ଏଇଠି ଗୋଟେ ଗ୍ୟାପ୍ ଛାଡ଼ିଦେଲା। କ୍ରମରେ ଥିବା ଷ୍ଟାରରେ କେଉଁ ସଂଖ୍ୟା ରହିବ, ଏଇଠି କେତେ ରହିବ? ଆଚ୍ଛା ଦେଖିଲ, 231ରୁ 233 କେତେ? 2 ଅଧିକ, ଏଇଠୁ 2 ଅଧିକ, ତାହେଲେ ଏଠୁ ନିଶ୍ଚିତ ଭାବରେ 2 ଅଧିକ ହବ। 235ରେ 2 ମିଶିଲେ 237 ହବ। ଠିକ ଅଛି। ତାପରେ ନେକ୍ସଟ ପ୍ରଶ୍ନ, 24321 ସଂଖ୍ୟାଟିର ଠିକ ପୂର୍ବ ଓ ଠିକ ପରବର୍ତ୍ତୀ ସଂଖ୍ୟା କେତେ? ପିଲାମାନେ ଦେଖ, ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି। ମନେକର କହିବି 3ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 2, ପରବର୍ତ୍ତୀ ସଂଖ୍ୟା କେତେ? 4। ଠିକ ଅଛି। ଏଇ 2କୁ 4 ମିଶ କେତେ ହଉଛି? 6 ନା 6 ହଉଛି। ଏମିତି ସେ ପ୍ରଶ୍ନ ପଚାରିଛି ଏଇଟାର। ତାହେଲେ ଏଇ 6 କେମିତି ଆସିଲା? 3 ଦୁଗୁଣେ 6। ଯଦି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ସମସ୍ତେ ପଚାରିଲା, ଆମେ ଖାଲି କ'ଣ କରିବା ନା ଯେଉଁ ସଂଖ୍ୟାଟା ପଚାରେ ତାକୁ 2 ଗୁଣି ଦେଲେ ହେଇଗଲା। ତାହେଲେ ଏଥର ଆମେ ଟ୍ରିକ୍ ଶିଖିଗଲେ। ଏବେ କ'ଣ କରିବା? ଏଇ ସଂଖ୍ୟାରୁ 2 ଗୁଣି ଦେବା। ଦେଖ, 2 ଗୁଣିଲେ କେତେ ହେବ ପିଲାମାନେ? 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚୌକ 8, 2 ଦୁଗୁଣେ 4। ଏ ଦେଖ, ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମିଶିଲେ ଏତିକି ହେବ। ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଲେଖିବାର ଆବଶ୍ୟକତା ନାହିଁ, କାରଣ ଏମିତି ଲେଖିବା ବେଳେ ଆମର ସମୟ ପଳେଇବ। ଆମକୁ କମ୍ ସମୟ ଭିତରେ କରିବାର ଅଛି। 12579 0କୁ ନେଇ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। କ୍ଷୁଦ୍ରତମ ସଂଖ୍ୟା ଏବେ ଆମେ ବୁଝେଇଥିଲେ। ଯଦି କ୍ଷୁଦ୍ରତମ ସଂଖ୍ୟା ବୋଲେ କ'ଣ ନା ଆଗ ସାନରୁ ବଡ଼ ଲେଖିଦେବା। ଲେଖିଦିଅ ସାନରୁ ବଡ଼ ପିଲାମାନେ, 0, 1, 2, 5, 7, 9। କ୍ଷୁଦ୍ରତମ ପଚାରିଲେ ଖାଲି ଯଦି 0 ଅଛି, ଅଲଗା ଥିଲେ କିଛି ଅସୁବିଧା ନାହିଁ। ଯଦି 0 ନାହିଁ କିଛି ଅସୁବିଧା ନାହିଁ। ଯଦି 0 ଅଛି, କେବଳ ଏଇ ଏକଟାକୁ ଏଠିକି ଆଣି ହାରି 0 1ଟାକୁ 1 0 କରିଦେବା। ଠିକ୍ ଅଛି, 1 0। ଏଇଟା ହେଇଗଲା ଆମର କ୍ଷୁଦ୍ରତମ ସଂଖ୍ୟା। କମା ବ୍ୟବହାର କଲେ ରହିବ 1,02,579। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ନିଶ୍ଚିତ ଭାବରେ କେବେ ବି ଭୁଲିବନି, ଆଗ ପ୍ରଥମେ ଏଟାକୁ ଯେଉଁମାନେ ନୂଆ ଦେଖୁଛ ସବସ୍କ୍ରାଇବ୍ କରିନିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି, ଆଜି ପାଇଁ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆଉ ଏମିତି ଅନେକ ଭଲ ଭଲ କୋଶ୍ଚିନ୍ ନେଇକି ଆସିବା। ଜୟ ଜଗନ୍ନାଥ।